ତ ଗୋଟେ ଭିଡ଼ିଓ ୟା ପୂର୍ବରୁ ଅପଲୋଡ଼ ମୁଁ କରିଥିଲି, ଯେଉଁଟାକି ଆପଣଙ୍କର ଯେଉଁଟା ସ୍ୱୟଂ ପୋର୍ଟାଲ୍ ଅଛି, ସ୍ୱୟଂ ପୋର୍ଟାଲରେ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣ ଲକ୍ଷେ ଟଙ୍କା ଲୋନ୍ ପାଇପାରିବେ। ଯେଉଁଟା ମୁଁ କହିଥିଲି କି ଯେଉଁମାନେ ରହିଲେ ଆପଣ ବେକାରୀ ଯୁବକ ଯୁବତୀ ଯେଉଁମାନେ ରହିଲେ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ସ୍କିମ୍ଟା ଆସିଛି, ଯେଉଁଟାକି ଲକ୍ଷେ ଟଙ୍କା ଆପଣ ଲୋନ୍ ନେଇପାରିବେ ୱିଦାଉଟ୍ ଏନି ଇଣ୍ଟରେଷ୍ଟ, ଆଉ 4 ବର୍ଷ ଭିତରେ ସୁଝିବେ। ତ ତାର କାଲି ମୁଁ ଯେଉଁ କହିଥିଲି କି ଆପଣ ଏଇ ସ୍ୱୟଂ ପୋର୍ଟାଲରେ, ଏଇ ଯେଉଁ ପୋର୍ଟାଲ କାଲି ଆପଣମାନଙ୍କୁ ମୁଁ କହିଥିଲି, ଏଇଠି ଆସି ଆପଣ ରେଜିଷ୍ଟ୍ରେସନ୍ କରିବେ। କାଲି ମୁଁ ଡିଟେଲଟା କହିଥିଲି କେମିତି କ'ଣ, ବଟ୍ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ଟା କହିନି, କଜ୍ ମୁଁ କାହାର ମୁଁ ଆପ୍ଲାଏ କରିଥିଲି, ବଟ୍ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ସେତେବେଳେ ମୁଁ ରେକର୍ଡ଼ କରୁଥିଲି, ସେତେବେଳେ ମୁଁ କାହାର କରିନି। ବଟ୍ ଆପଣମାନେ କମେଣ୍ଟ କଲେ ମୁଁ sure step by step process ମୁଁ କହିଦେବି କେମିତି କ'ଣ ଆପଣ ଆପ୍ଲାଏ କରିପାରିବେ। ତ ଦେଖିବା। ତ ବର୍ତ୍ତମାନ ଏଇଠି ରେଜିଷ୍ଟ୍ରେସନ୍ ଯେଉଁଟା ଅଛି, ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଠି ଯେଉଁ ଉପରେ ଲେଖା ଅଛି ରେଜିଷ୍ଟ୍ରେସନ୍, ଓକେ। ତ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଯେଉଁ ଆସିଲା ଡିଟେଲଟା ସ୍ୱୟଂ ପୋର୍ଟାଲର, ଏଇଠି ଦେଖନ୍ତୁ, ଆପଣ ଗୋଟେ ଏଇଠି ମାଗୁଛି କ'ଣ? ଏଠି ମାଗୁଛି ଆପଣଙ୍କୁ କ'ଣ? ଏଠି ମାଗୁଛି ଉଦ୍ୟମ ରେଜିଷ୍ଟ୍ରେସନ୍, ଓକେ। ତ ଏଇଟା ହେଉଛି ଷ୍ଟାର ମାର୍କ ଅଛି ଏଠି, ଆପଣ ଦେଖିପାରୁଥିବେ, ଏଠି ଗୋଟେ ଷ୍ଟାର ମାର୍କ ଅଛି। ତାମାନେ ଏଟା ଜାଣି ନିଅନ୍ତୁ, ଏଇଟା ଯାହାହେଲେ ବି ଆପଣଙ୍କୁ ଦେବାକୁ ପଡ଼ିବ, ଓକେ। ତ ଯଦି ଦେବାକୁ ପଡ଼ିବ, ତାହେଲେ ଏଇଟା ତ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଆଜି ଯାଏଁ କରିନାହାନ୍ତି, ଯେଉଁମାନେ ଏଣ୍ଟରପ୍ରେନିୟର ଯେଉଁମାନେ ଅଲରେଡ଼ି ଅଛନ୍ତି, ସେମାନେ ନିହାତି ଏଇଟା ରେଜିଷ୍ଟ୍ରେସନ୍ କରିଥିବେ। ବଟ୍ ଯେଉଁମାନେ ନାହାନ୍ତି, ସେମାନେ ତ କଦାପି କରିନଥିବେ। ଯେଉଁମାନେ ନୂଆ ଏବେ ଚାହୁଁଥିବେ, ଆମକୁ ଲକ୍ଷେ ଟଙ୍କା ଲୋନ୍ ମିଳିଯାଉ, ଆମେ ଗୋଟେ କିଛି କରିବୁ ବିଜନେସ୍, ତ ସେମାନଙ୍କ ପାଇଁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ୟାର ଗୋଟେ ଅଫିସିଆଲ୍ ୱେବସାଇଟ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଉଦ୍ୟମ ରେଜିଷ୍ଟ୍ରେସନ୍ ପାଇଁ। ଏଇଟା ଆଗରୁ ଅଛି, ଏଇଟା କିଏ ଜାଣିନଥିବେ, କାହିଁକିନା କାହାର ଦରକାର ନଥିବ, କିଏ ଜାଣିନଥିବେ। ବର୍ତ୍ତମାନ ଯେଉଁ ଲୋନ୍ଟା ମିଳୁଛି, ସେଥିପାଇଁ ଦରକାର ବାସ୍। ଦେଖନ୍ତୁ, ଏଇଟା ହେଲା ତାର ଉଦ୍ୟମ ୱେବସାଇଟ୍। ମୁଁ ଏଇଟା ୱେବସାଇଟ୍ଟା ଖୋଲିଥିଲି, ମୁଁ ଆଉଥରେ ଖୋଲି ଦେଖାଇ ଦେଉଛି। ସର୍ଚ୍ଚ କରିବେ ଉଦ୍ୟମ ରେଜିଷ୍ଟ୍ରେସନ୍, ଓକେ। ସର୍ଚ୍ଚ କରିବେ, ଗଲା ପରେ ଏଇ ଯେଉଁ ପ୍ରଥମ ଆସିବ, ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଦେନ୍ ଏଠି ଆସିଗଲା ତାର, ଏଇଟା ହେଉଛି ତାର Micro Small Medium Enterprises, Government of India, okay. ତ ଆପଣ ଏଠି କ୍ଲିକ୍ କରିବେ, ଦେଖେଇ ଦେଉଛି ମୁଁ। ଆପଣ ଏଇଠି ଯେଉଁ ଲେଖା ହେଇଛି ଦେଖନ୍ତୁ, "For new entrepreneurs who are not registered yet as MSME"। ତ ଆପଣ ଏଇଠି କ୍ଲିକ୍ କରିବେ, ଓକେ। ଆଉ କେଉଁଠି କ୍ଲିକ୍ କରିବେ ନାହିଁ, ଏଇଠି ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କରି ଦେଖେଇ ଦେଉଛି। କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆସିଯିବ। ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ଏଠି ଆପଣଙ୍କର ଆଧାରର ଯେଉଁ ନାଁଟା ଲେଖା ହେଇଛି ସେଇଟା ଦେବେ। ଦେଲା ପରେ ଏଠି ତ ଅଲରେଡ଼ି ଟିକ୍ ଅଛି, ଏଠି ଟିକ୍ କରିଦେବେ। ଦେନ୍ ଏଠି validate and generate OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେଇଯିବ ନା, ଆପଣଙ୍କୁ ଗୋଟେ OTP ଆସିବ, OTPଟା ଦେବେ। OTP ଦେଲା ପରେ ଆପଣ ନେକ୍ସଟ ସବୁ ଗୋଟେ ଗୋଟେ ଡାଟା ଆପଣଙ୍କୁ ଫୁଲି ଡାଟା ସବୁ ମାଗିବ। ସବୁ ଡାଟା ଆପଣ ଧୀରେ ଧୀରେ କରି ଫିଲ୍ଅପ୍ କରିବେ। ମୁଁ ତ ବର୍ତ୍ତମାନ କାହାର ଆପ୍ଲାଏ କରୁନି, ମୁଁ ତ ନିଜର ବି କରିବାର ନାହିଁ। ଯଦି ମୁଁ କରିଥାନ୍ତି କାହାର, ତାହେଲେ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖାଇ ଦେଇଥାନ୍ତି। ତ ଯଦି ଆପଣଙ୍କୁ ଦରକାର, ମୁଁ କହୁଛି ସିରିୟସଲି, ଯଦି ଆପଣମାନେ କରିପାରୁନାହାନ୍ତି, ମୁଁ ତ ଆପଣଙ୍କୁ ସାଇଟ୍ ଦେଇଦେଲି, ସବୁ ଦେଖେଇଦେଲି। ଯଦି ଆପଣ ଅଲଗା ଭିଡ଼ିଓ ବି ୟୁଟ୍ୟୁବରେ ଦେଖିପାରିବେ ଅଲଗା କାହାର, ମୁଁ ନୋ ଡାଉଟ୍, ସେମିତି ମୁଁ କହିବିନି କି କାହାର ନ ଦେଖନ୍ତୁ। ଦେଖନ୍ତୁ, ଆପଣ ଅଲଗା କାହାର ଦେଖି କରିପାରିବେ, ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିଥିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଡିଟେଲରେ କରିଦେବି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ସିଓର ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିବି। ମୋତେ ଟିକେ ଟାଇମ୍ ଲାଗୁ, ବଟ୍ ଯେହେତୁ ମୋତେ ଟିକେ ଟାଇମ୍ ହେଉନି, କମ୍ ଟାଇମ୍ ମିଳୁଛି ମୋତେ ଏଗୁଡ଼ା କରିବା ପାଇଁ, ତ ଯାହା ବି ଯେତିକି ଟାଇମ୍ ମିଳୁ, ଯଦି ଆପଣମାନଙ୍କ ରିକ୍ୱେଷ୍ଟ ଆସିଲା, ତାହେଲେ ମୁଁ ସିଓର କରିବି, ଓକେ। ତ ଏଇଟା କେବଳ ମୁଁ ଜଣାଇବାକୁ ଚାହୁଁଛି କି ଯେଉଁମାନେ ଜାଣିପାରୁନାହାନ୍ତି, ଇଆଡ଼େ ସିଆଡ଼େ ଯାଉଛନ୍ତି, ଦୋକାନ ଯିବା, ଏଠିକି ଯିବା, ଜନସେବା କେନ୍ଦ୍ର, କୁଆଡ଼େ ଯିବା ଦରକାର ନାହିଁ। ଆପଣ ନିଜେ ସବୁ କରିପାରିବେ। କେଉଁଠି କାହା ପାଖକୁ ଆପଣ ଯିବା ଦରକାର ନାହିଁ, ଆପଣ ନିଜେ ହିଁ ସବୁ କରିପାରିବେ, ଓକେ। ତ ଏଇଠି ଏଇଟା ଥିଲା ୱେବସାଇଟ୍ଟା। ତ ଆପଣ ଏଇଠି ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଏଠି ଗୋଟେ ଆପଣଙ୍କୁ ଏଠି ଗୋଟେ ଇ କାର୍ଡ଼ ଗୋଟେ ମିଳିଯିବ। ଇ କାର୍ଡ଼ ମାନେ ଇନ୍ the sense ଆମେ କାହାକୁ କହୁ ନା, ଗୋଟେ ସଫ୍ଟ କାର୍ଡ଼, ଗୋଟେ ସଫ୍ଟ କପି। ଆପଣଙ୍କର ଆଧାର ଯେମିତି ଆସିଲା, ଆଧାର ଗୋଟେ ଅଛି ସଫ୍ଟ କପି, ଗୋଟେ ହେଲା ହାର୍ଡ଼ କପି। ହାର୍ଡ଼ କପିଟା ଯେଉଁଟା ଆପଣଙ୍କ ପୋଷ୍ଟାଲରେ ଆସେ, ସଫ୍ଟ କପି ଯେଉଁଟା ଆପଣଙ୍କୁ ମେଲ୍ରେ ପଳେଇ ଆସେ। ତ ସେଇ ଟାଇପ୍ର ଏଇଠି ବର୍ତ୍ତମାନ ଆପଣଙ୍କୁ ଗୋଟେ ସଫ୍ଟ କପି ଟାଇପ୍ର ଗୋଟେ ଇ ସାର୍ଟିଫିକେଟ୍ଟେ ମିଳିଯିବ। ତ ସେଇ ଯେଉଁ ସାର୍ଟିଫିକେଟ୍ଟା ମିଳିବ ଆପଣଙ୍କୁ, ସେଇଟା ଯେଉଁ ଏଠି ଆପଣ ରହିଲା ଉଦ୍ୟମରେ, ଉଦ୍ୟମ, ସରି, ଆପଣଙ୍କର ଯେଉଁ ପଞ୍ଚାୟତ ରାଜରେ ଆମେ ଯେଉଁଟା କରୁଥିଲେ ସ୍ୱୟଂ ପୋର୍ଟାଲରେ, ବର୍ତ୍ତମାନ ତ ଏଠି ଆପଣଙ୍କୁ ସେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣ ପାଇବେ। ଆଉ ହଁ, ଗୋଟେ କଥା, ଆପଣ ଉଦ୍ୟମ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ, ମାନେ ଆପଣଙ୍କର ଫର୍ମ ଫିଲ୍ଅପ୍ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆପଣ ସାଙ୍ଗେ ସାଙ୍ଗେ ସେଠି ଇ ସାର୍ଟିଫିକେଟ୍ଟା ମିଳିଯିବ। ସେଠି ନମ୍ବରଟା ଥିବ ରେଜିଷ୍ଟ୍ରେସନ୍ର, ଏଇଠି ସେ ରେଜିଷ୍ଟ୍ରେସନ୍ ନମ୍ବର ସାର୍ଟିଫିକେଟ୍ଟା ଫିଲ୍ଅପ୍ କରିବେ। କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଏଇ ଯେଉଁ ଫର୍ମଟା, ୟାକୁ ବି ସେମିତି ପୁରା ଫୁଲି ଫିଲ୍ଅପ୍ କରିକି ପୁରା ଲାଷ୍ଟ ଯାଏଁ ଯିବାକୁ ପଡ଼ିବ। ଗଲା ପରେ ସେଠି ଆପଣଙ୍କୁ ଲାଷ୍ଟରେ ବି ମାଗିବ କି ଆପଣ ସେଠି ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ଅପଲୋଡ଼ କରିବା ପାଇଁ। ଆପଣ ଯେଉଁ ଇ ସାର୍ଟିଫିକେଟ୍ଟା ଡାଉନଲୋଡ଼ କରିଥିବେ, ସେ ଇ ସାର୍ଟିଫିକେଟ୍ଟାକୁ ଆପଣଙ୍କୁ ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କଲା ପରେ ଆପଣ ଫାଇନାଲ୍ ସବମିଟ୍ କରିଦେବେ। ଫାଇନାଲ୍ ସବମିଟ୍ ହେଇଗଲା ପରେ ଭାବି ନେବେ କି କାମ ସରିଗଲା। ଦେନ୍ ଆପଣ ଏଠି ଆଉ ଗୋଟେ ଅଛି ଅପସନ୍, ଦେଖନ୍ତୁ। ସରି, ମୁଁ ଟିକେ ରେଜିଷ୍ଟ୍ରେସନ୍ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠି ଅଛି ଆଧାର ନମ୍ବର। ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଦରଖାସ୍ତର ସ୍ଥିତି ମାନେ ଆପଣଙ୍କର ବର୍ତ୍ତମାନ ଯେଉଁ ଆପ୍ଲିକେସନ୍ ଦେଇଥିଲେ, ଯେଉଁ ଆପ୍ଲାଏ କରିଥିଲେ ଆପଣ ଲୋନ୍ ପାଇଁ, ତାର ବର୍ତ୍ତମାନ କ'ଣ ଷ୍ଟାଟସ୍ କ'ଣ ବର୍ତ୍ତମାନ ସେଠି। ଏଠି ଆପଣ ବର୍ତ୍ତମାନ ଆପଣଙ୍କର ଯାହା ବି ରହିଲା ଆଧାର ନମ୍ବର ଆପଣ ଟାଇପ୍ କରି ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରି ସେଇଟାକୁ ଦେଖିପାରିବେ, ଓକେ। ତ ଏଠି ଅଛି ଗୋଟେ ଦେଖନ୍ତୁ, ଲଗ୍ଇନ୍ ଅଛି ଏଠି ଆପ୍ଲିକାଣ୍ଟର ଗୋଟେ ଜାଗା ଦେଇଛି। ଏଠି ବି ଆପଣଙ୍କର ନିଜ ପଞ୍ଜୀକରଣ ଯେଉଁ କରିଥିବେ, ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଏଠି ଦେବେ। ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ବି ସେଠି ବି ଆପଣଙ୍କର ସବୁ ଡାଟା ଆସିଯିବ। ସବୁ ଡାଟା ଆପଣମାନେ ସେଠୁ ଚେକ୍ କରିପାରିବେ।
ଆପଣଙ୍କ ଲୋନ୍ ଷ୍ଟାଟସ୍ କ'ଣ, ଭେରିଫିକେସନ୍ ହେଲା ନା ନାହିଁ, ତ ସବୁକିଛି ଆପଣ ଏମିତି ଜାଣିପାରିବେ। ବାକି ଏଇଟା ଥିଲା। କାଲି ଯେହେତୁ ମୁଁ ଏଇ ଯେଉଁ ସ୍ୱୟଂ ପୋର୍ଟାଲର ରେଜିଷ୍ଟ୍ରେସନଟା ବିଷୟରେ ଗୋଟେ ଭିଡ଼ିଓ କରୁଥିଲି, ମୁଁ ଦେଖିଲି ସେଠି ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ ପାଇଁ ଯେଉଁଟା ମାଗୁଛି, ଯେଉଁମାନେ ବର୍ତ୍ତମାନ ଏଇଟା ଆପ୍ଲାଏ କରିବେ, ତ ଉଦ୍ୟମ ଦେଖିଲେ ସେମାନେ ମୁଣ୍ଡ ଘାବରେଇଯିବ, ଉଦ୍ୟମ ପୁଣି ଗୋଟେ କ'ଣ ଆସିଲା ନା। ସେଇଟାକୁ ବି ଆପଣଙ୍କୁ କରିବା ପାଇଁ ପଡ଼ିବ। ସେଇଟା କଲେ ହିଁ ଆପଣ ଏଠି ଲକ୍ଷେ ଟଙ୍କା ପାଇଁ ଆପ୍ଲାଏ କରିପାରିବେ, ହେଲା। ଯଦି ତଥାପି ଆପଣମାନେ ଏଗୁଡ଼ା କିଛି ଡାଉଟ୍ ହେଉଛି, କିଛି ଜାଣିପାରୁନାହାନ୍ତି, ଭିଡ଼ିଓ ଦେଖିଲେ ଆପଣ ତ ଟିକେ ଯାହାହେଲେ ବି ତ ଆୱାର ହେଇଗଲେ ନା କି ହଁ, ଏଇ ଏଇ ଟାଇପ୍ର ଜିନିଷ ଆମର ହେଉଛି। ମେ ବି ଆପଣ ଯଦି କେଉଁ ଜନସେବା କେନ୍ଦ୍ର ଯାଉଛନ୍ତି କିମ୍ବା ମୋ ସେବା କେନ୍ଦ୍ର ଯାଉଛନ୍ତି, ଯେଉଁଠି ବି ଯାଉଛନ୍ତି ଆପଣ, ସେଠି ତାଙ୍କୁ ବି ଆପଣ ଦେବେ, ସେ ବି ଆପଣଙ୍କର କରିଦେବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଲା, ଆପଣ ଯଦି ଲୋନ୍ ଯାଉଛନ୍ତି ସ୍ୱୟଂ ପୋର୍ଟାଲରେ, ଯେଉଁ ଆମର ଯଦି ଲୋନ୍ ପାଇଁ ଆପଣ ବ୍ୟାଙ୍କକୁ ଯାଉଛନ୍ତି, ଆପ୍ଲାଏ କରୁଛନ୍ତି, ମାନେ ଏଇ ଯେଉଁ ଆପ୍ଲାଏ କଲେ, ବ୍ୟାଙ୍କକୁ ଗଲେ, ତ ସେଠି ବ୍ୟାଙ୍କରେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି, କାହାକୁ ଟଙ୍କାଟେ ବି ଆପଣ ଦେବେନି। ଆପଣ ଲକ୍ଷେ ଟଙ୍କା ଲୋନ୍ ଆସିଲେ 5,000, 5,000 ଟଙ୍କା ସେ ରଖିବେ ଆକାଉଣ୍ଟରେ, ଆପଣଙ୍କୁ 95,000 ବା 95,000 ଟଙ୍କା ଆପଣଙ୍କୁ ଦେବେ ସିଏ। ତ ଏଇ ଥିଲା। ତ ବର୍ତ୍ତମାନ ଆମର ଯେଉଁ ଏଇଠି ଦେଖନ୍ତୁ, ମୁଁ କହିଦେଉଛି ଆଉଥରେ। ବର୍ତ୍ତମାନ ଏଇଟା ଉଦ୍ୟମ ପୋର୍ଟାଲଟା ଏଇଠି ବର୍ତ୍ତମାନ ଅଛି। ଦେଖନ୍ତୁ, ଏଇଠି ଅଛି ଉଦ୍ୟମ ରେଜିଷ୍ଟ୍ରେସନ ବେନିଫିଟ୍। ଓକେ, ଏଇଟା କ୍ଲିକ୍ କରିବେ, ଏଇ ପେଜଟା ଖୋଲିଯିବ। ଏଇ ପେଜଟା ଖୋଲିଲା ପରେ ଏଠି ଆପଣ 45 ନମ୍ବର ପେଜକୁ ଯିବେ, ଆପଣ ଏଠି ସିଧା ପାଇଯିବେ, ସରି, 47 ନମ୍ବର ପେଜ୍ର ଓଡ଼ିଆରେ ପୁରା ଲେଖା ହେଇଛି ଆକ୍ଚୁଆଲି ଉଦ୍ୟମ କ'ଣ, ଉଦ୍ୟମ ରେଜିଷ୍ଟ୍ରେସନ କ'ଣ ପାଇଁ କରାଯାଏ, କରିବା ଦ୍ୱାରା ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ୟାକୁ କେଉଁମାନେ ଏଲିଜିବୁଲ୍ ୟାକୁ ରେଜିଷ୍ଟ୍ରେସନ କରିବା ପାଇଁ, ତ ସବୁ କିଛି ଏଠି ଓଡ଼ିଆରେ ଲେଖା ହେଇଛି। ଭିଡ଼ିଓ ପଜ୍ କରିବି ଆପଣ ଦେଖିପାରିବେ, ଅଦରୱାଇଜ୍ ଆପଣ ୱେବସାଇଟ୍ ଯାଇ ବି ଦେଖିପାରିବେ। ନିଜେ ୱେବସାଇଟ୍ ଯାଇ ଦେଖିବାଟା ବେଟର୍ ମୁଁ ଜାଣିବାରେ। ସବୁ କିଛି ଜାଣନ୍ତୁ, ଆଜିକା ଡେଟ୍ରେ ସବୁ କିଛି ଆୱାର ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଏ ବୋକା ବନେଇ ପାରିବନି। ମୋ ଭିଡ଼ିଓ ମତଲବ କରିବାର ଏଇଟା ନୁହଁ କି ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଆପଣଙ୍କ ହାତରେ ଚକ୍ ଧରି କହିଦେବି ଏମିତି ଅ ଆ ଲେଖନ୍ତୁ, ସେଇଟା ନାହିଁ। ମୋର ଏଇଟା ଏମ୍ ହେଉଛି କି ମୁଁ ଜାଣୁଛି, ମୁଁ ଚାହୁଁଛି କି ଆପଣମାନେ ସବୁ ଜାଣନ୍ତୁ କେଉଁ ୱେବସାଇଟ୍ର କ'ଣ କାମ ହେଉଛି। ଆପଣମାନେ ନିଜ ଷ୍ଟାଟସ୍ ନିଜେ ଚେକ୍ କରନ୍ତୁ, ଆପଣଙ୍କର ଲୋନ୍ ଆପ୍ରୁଭାଲ୍ ହେଲା ନା ନାହିଁ, କ'ଣ ପାଇଁ ପେଣ୍ଡିଂ ପଡ଼ିଛି, କେଉଁଠି ପେଣ୍ଡିଂ ପଡ଼ିଛି, କାହା ପାଖରେ ପେଣ୍ଡିଂ ପଡ଼ିଛି, ରିଜେକ୍ସନ୍ ହେବାର କାରଣ କ'ଣ, ଏସବୁ ମାନେ ଏସବୁ ଜିନିଷ ଆପଣ ଜାଣନ୍ତୁ ଟିକେ ଟିକେ, ବୁଝିଲେ? ତ ମୋର ମେନ୍ ଭିଡ଼ିଓ କରିବାର ମୋଟିଭ୍ ହେଉଛି ଏଇଟା କି ସମସ୍ତେ ଜାଣନ୍ତୁ ଏଗୁଡ଼ା ସବୁ ଅନଲାଇନ୍ ଜିନିଷ ଉପରେ ସବୁ ଜାଣନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଏଟାକୁ ପୁରା ଓପନ୍ କରିଦେଇଛି ୱେବସାଇଟ୍ଟାକୁ, ତ ଗଭର୍ଣ୍ଣମେଣ୍ଟ ୟାର ସେମିତି କିଛି ରଖିନି, ପୁରା ଓପନ୍ ୱେବସାଇଟ୍ ଅଛି ନା, ଆପଣମାନେ ନିଜେ ସମସ୍ତେ ଆପ୍ଲାଏ କରିପାରିବେ, ନିଜେ ସବୁ ଚେକ୍ କରିପାରିବେ। କେବଳ ଯେଉଁମାନେ ଆପଣ ଯଦି କରିପାରୁନାହାନ୍ତି କିନ୍ତୁ ଜାଣି ସବୁ ଜିନିଷ ଜାଣିଛନ୍ତି, ଆପଣଙ୍କୁ ଲାଗୁଛି କିଛି ଭୁଲଭାଲ ହେଇଯିବ, ତେଣୁକରି ଆପଣ ମୋ ସେବା କେନ୍ଦ୍ର ଯାଇ କରିପାରିବେ, କୌଣସି କିଛି ଅସୁବିଧା ନାହିଁ। ବଟ୍ ଏସବୁ ଜାଣିଥିବା ଦରକାର ଆପଣ। ଗୋଟେ ଜିନିଷ କିଛି ନ ଜାଣିକି କରିବା ଆଉ ୟା ବିଷୟରେ କିଛି ନଲେଜ୍ ଥାଇକି ଆପଣ ନେଇ ଯାଇ ଆପ୍ଲାଏ କରିବା, ବହୁତ ଡିଫରେନ୍ସ। ତ ଛାଡ଼ନ୍ତୁ, ବହୁତ କିଛି କହିଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏଇଟା ତାର ଅଫିସିଆଲ୍ ୱେବସାଇଟ୍, ଆପଣ ଏଇଠି ଆସି ଆପ୍ଲାଏ କରିପାରିବେ। ତ ଯଦି ଆପଣ ଦେଖୁଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ବଟ୍ ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିନି, ସରି ଟୁ ସେ। ତ ଯଦି ସେଇଟା ଦରକାର, ମୁଁ ସିଓର କରିବି। ମୋତେ ଟାଇମ୍ ଟିକେ କମ୍ ମିଳୁଛି, ବଟ୍ ମୁଁ ଟ୍ରାଏ କରିବି ସେଇଟା ଯାହାହେଲେ କରିବା ପାଇଁ। ଓକେ, ତ 10 ଟୁ 5 ଜବ୍ ରହୁଛି, ତ ଯାହାହେଲେ ବି ଟିକେ ମାନେ ମର୍ଣ୍ଣିଂ ଆଉ ଇଭିନିଂରେ ଯାହା ଅଳ୍ପ ସମୟ ଟିକେ ମିଳୁଛି। ତାପରେ ମୋର ପର୍ସନାଲ୍ ବହୁତ କାମ ବି ଅଛି, ତ ସେଥିପାଇଁ ଟିକେ ଭିଡ଼ିଓ କରିବାରେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। ଯାହା ବି ହଉ, ଯେମିତି ଠିକ୍ ଅଛି। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ। ଆଉ thank you so much. Jay Jagannath.